ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଆଜି କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆମର ପହିଲି ରଜ। ଆଉ ଆମର ଓଡ଼ିଆମାନଙ୍କର ମାନେ ବହୁତ ବଡ଼ ପର୍ବ ରଜ, ବିଶେଷ କରି ଝିଅମାନଙ୍କର ଏଇଟା ଗୋଟେ ପର୍ବ। ଆଉ ଆମର ମାନେ ଆମ ଘରମାନଙ୍କରେ ଝିଅ ରଜରେ ଝିଅମାନେ କିଛି ବି କାମ କରନ୍ତିନି ରଜରେ, ଆଉ ଖାଲି ସଜବାଜ ହେଇକି ବୁଲନ୍ତି। କାଲି ଅଲରେଡ଼ି ପାଣି ବୁହା ପଳେଇଛି, ଆଜି ରଜ ଆଉ ୱିଥ୍ ସଜବାଜ। ତ ମୁଁ ବି ବର୍ତ୍ତମାନ ଗାଧୋଇ ପାଧେଇକି ବାହାରି ସାରିଲିଣି, ନୂଆ ଡ୍ରେସ୍ ନହେଲେ ପାଖାପାଖି ନୂଆ ଗୋଟେ ପିନ୍ଧି ଦେଇଛି। ତ ଚାଲନ୍ତୁ, ଆଜି ଆମର ପିଠା ବର୍ତ୍ତମାନ ଏବେ ମାନେ ଖାଲି ଚକୁଳି ଉପରେ ହେଇଛି। ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ଚକୁଳି ପିଠା ଖାଲି ହେଇଛି, ତାପରେ ପୋଡ଼ ପିଠା ଆଉ ଯାହା ଯାହା ନେକ୍ସଟ ପ୍ରୋସିଜିଓର ହେବ ଆପଣମାନଙ୍କୁ ଦେଖେଇବି। ଆଉ ଏବେ କିଛି ହେବନି, ଏବେ ରୋଷେଇବାସ ଚାଲିବ, ତାପରେ ପିଠାପିଠି ପ୍ରୋଗ୍ରାମ୍ ହେବ। ଆପଣମାନେ ବି ଘରେ ପିଠାପଣା କରି ଖାଆନ୍ତୁ, ହସ ଖୁସିରେ ରୁହନ୍ତୁ ଆଉ ମଜାମସ୍ତି କରନ୍ତୁ। ପାଖରେ ଥିବ ଯଦି ଦୋଳି ଫୋଳି ଅଛି, ଦୋଳି ବି ଖେଳନ୍ତୁ, ବୁଲନ୍ତୁ ଆଉ ରଜରେ ସଜବାଜ ହେଇକି ମୌଜ କରନ୍ତୁ, ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ଆଜି ଆଉ ଲେଟ୍ କରନ୍ତୁନି, ଆଜି ପୁରା ଏନ୍ଜୟ କରନ୍ତୁ। ଆଜି ନୁହେଁ, 3 ଦିନ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରିବୁ। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଏଇଠି ଦେଖନ୍ତୁ, ବିରି ଚାଉଳ ସବୁ ଧୁଆ ହେଇକି ପରିଷ୍କାର କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିବି, ତାପରେ ପିଠା ପ୍ରସ୍ତୁତ ହେବ। ତ ଚାଲନ୍ତୁ, ମୁଁ ପିଠା କରେ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଯାଉଛି। ଏଇଠି ଦେଖନ୍ତୁ, ପିଠଉରେ ଅଲରେଡ଼ି ମୁଁ ଗୁଡ଼କୁ ତା ଭିତରେ ମିଶାଇ ଦେଇଛି। ଏଠି କାଜୁ କିସମିସକୁ ଭଲ ଭାବେ ଭାଜି ନିଆଯାଇଛି। ତାପରେ ନଡ଼ିଆ ପୁର ବି ତିଆରି କରାହେଇଛି ଆମର ଗୁଜୁରାତି ଗୁଣ୍ଡ ଦେଇକି। ତାପରେ ଏଠି ଆମର କରେଇ ଗରମ ହେଲା ପରେ କରେଇରେ ଘିଅ ଦିଆହେଇଛି। ତାପରେ ଆମେ ଷ୍ଟାର୍ଟ କରିବା ପିଠା। ଏଠି ଗୁଡ଼ ଆଉ ଆମର ଆଣକୁ ଭଲ ଭାବେ ଗୋଳେଇ ଦେବା। ସିମ୍ ଆଞ୍ଚରେ ପିଠାଟା କରିବା। ଦେଖନ୍ତୁ, ପୁରା ସିମ୍ ଆଞ୍ଚରେ ପିଠା ହେଉଛି। ବାସ୍, ଏ ଗୋଟେ ଲେୟାର ହେଲା। ଗୋଟେ ଲେୟାର କଲେ ଆମେ ତାକୁ ମାନେ ନଡ଼ିଆ ପୁର ଦେବା। ଏବେ ତାପରେ ଆଉ ଗୋଟେ ଲେୟାର ଦେଇକି ଖାଲି ଜଷ୍ଟ ଏଇଟା ହାଲକା ଦିଆହେବ, ପୁର ଟିକେ ଜଣା ପଡ଼ୁଥିବ। ତାପରେ ଆମେ କାଜୁ କିସମିସକୁ ଗାର୍ନିସିଂ କରିବା। ଆଉ ଏଇଟା ପୁରା ଗୁଡ଼ ଫ୍ଲେଭର ହେଉଛି ପିଠାଟା, ମାନେ ପୁର ବି ଗୁଡ଼ରେ ଦିଆହେଇଛି ଆଉ ଆମର ଆଣରେ ବି ଗୁଡ଼ ହେଇଛି, ଚିନି ଟୋଟାଲି ଏଥିରେ ମିକ୍ସ ହେଉନି। କାଜୁ କିସମିସ ଭଲ ଭାବେ ଆମେ ଗାର୍ନିସିଂ କରିଦେଲେ। ଏବେ ତାକୁ କଭର୍ କରିନେବା ଆଉ ସିମ୍ ଆଞ୍ଚରେ ତାକୁ ଛାଡ଼ିଦେବା। ବର୍ତ୍ତମାନ 20 ମିନିଟ୍ ପରେ 25 ମିନିଟ୍ ପାଖାପାଖି ହେଇଗଲାଣି। ଦେଖିବା ଏବେ ପିଠାର ଆମର କେତେ କ'ଣ ହେଇଛି, ସିଝିଛି ନା ନାହିଁ ଟିକେ ଆମେ ଛୁରୀରେ କରିକି ଦେଖିବା। ବଢ଼ିଆ ସେ ସିଝିଯାଇଛି, ଦେଖନ୍ତୁ, ଛୁରୀରେ ବିଲକୁଲ ବି ଲାଗିନି। ତ ପିଠା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ରଜ ପିଠା ସ୍ପେଶାଲ। ଖୋଲି ନେବା ଆଉ କମ୍ପ୍ଲିଟ୍ ହେଇଯାଇଛି। ବହୁତ ବଡ଼ ପିଠାଟା ହେଇଛି, ସୁନ୍ଦର ବି ଦେଖାଯାଉଛି। ଆଉ ଘିଅରେ ପୁରା ହେଇଛି ଯେହେତୁ ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ବର୍ତ୍ତମାନ ଆମର ମାନେ ପିଠା କମ୍ପ୍ଲିଟ୍ ହେଇଯାଇଛି, ରଜ ପିଠା, ରଜ ସ୍ପେଶାଲ ପିଠା, ତା ସାଙ୍ଗରେ ମଟର ଆଳୁ ତରକାରୀ ହେଇଛି। ଏଠି ଦେଖନ୍ତୁ, ଏଠି ଆମର ପିଠା ମୁଁ କାଟି ନେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ଚକୁଳି ପିଠା, ଚକୁଳିଟା ଆମର କମ୍ପଲସରି ଘରମାନଙ୍କରେ ହୁଏ, ତ ଏଇଟା ଖାଲି ରଜ ସ୍ପେଶାଲ୍ ହେଇଛି। ଆଉ ଆପଣମାନଙ୍କ ଘରେ କ'ଣ ହେଉଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଆଠୁ ବେଟର୍ ପିଠା କରି ଖାଉଥିବେ ନିଶ୍ଚୟ। ଯେହେତୁ ଟାଇମ୍ ସର୍ଟ, ତେଣୁକରି ଆମର ସେତିକି ହେଇଛି। ଏଇଠି ଦେଖନ୍ତୁ। ଚାଲନ୍ତୁ, ଏତିକି ଖାଇକି ଆମେ ଏନ୍ଜୟ କରିବା ରଜକୁ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଜି ଗୋଟେ ସ୍ପେଶାଲ୍ ଦିନ, ଆପଣମାନେ ଭଲ ଭାବେ ଏନ୍ଜୟ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ମସ୍ତି କରନ୍ତୁ ଆଉ ରଜ ଦୋଳି ଖେଳନ୍ତୁ। ଆମର ରଜ ଦୋଳି ନାହିଁ, ଆପଣମାନଙ୍କର ଯଦି ଅଛି ଦୋଳି ଖେଳନ୍ତୁ। ଆଉ କ'ଣ କହିବି? କିଛି କହିବିନି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ରଜକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।